ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜମା।
ଆଚ୍ଛା।
ନାବକେଳି ଚରିତ୍ର।
ହଁ ହଁ।
କୃଷ୍ଣ କେତେ ନାଟ ଗୋଟିଏ କାମ କରିଛନ୍ତି ମା।
ହଁ।
ରାଗ ହଉଛି ଚୋଖୀ ମା।
ଚୋଖୀ।
ଅମ୍ବରହ ବନ୍ଧୁ ଦେବ କୂଳେ ଗୋକୁଳ ଚନ୍ଦ୍ରମା, କହି ନୁହେଁ ହର ବର କଲେ ଯା କାଲି। ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି, ଜଳ ପ୍ରଭାବକୁ ଦେଖି ବସିଲୁ ଭାଳି। ଏ କାଳି ନାଟୁଆ ସୁନ୍ଦର, ଏ କାଳି ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ହୁନ୍ଦର। କୂଳେ କହି ନୁହେଁ କଲେ ଯାହା କାଲି। ଅମ୍ବୁରୁହ ବୋଲନ୍ତେ କି ପଦ୍ମ, ପଦ୍ମଙ୍କର ବନ୍ଧୁ ହେଲେ କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଜେମା ହେଲେ କି ଯମୁନା।
ହଁ।
ଯମୁନା ନଦୀ ତଟରେ ଗୋପିକା ମାନେ ସବୁ ବସିଛନ୍ତି, ଗୋଟିଏ ଗୋଟିଏ ଦଧିଭାର ଧରି ଯମୁନା ନଦୀ ତଟରେ ନାବିକକୁ ଅପେକ୍ଷା କରିକି ବସିଛନ୍ତି। ଦେଖିଲେ ଯେ ଯମୁନା ନଦୀରେ ସେଇ ଦିନକ ପାଇଁ ବୋଲି ନାବିକ କିଏ ନଥିଲେ। ଆଜି କୃଷ୍ଣ କଣ କରିଛନ୍ତି? ଗୋଟିଏ ନାବିକ ରୂପକୁ ଧାରଣ କରି ଗୋପିକା ମାନଙ୍କ ପାଖରେ ଆସି କୃଷ୍ଣ ପହଞ୍ଚି ଯାଇଛନ୍ତି। ଆଜି କୃଷ୍ଣ ନାବିକ ସାଜି ଯାଇଛନ୍ତି।
ହଇଲୋ ମାଇ ପିଲେ, ତମ ସବୁ ଯିବା କୁଆଡେ?
କଣ ହେଲା? ତମେ କିଏ ପଚାରୁଛ ହେ?
ମୁଁ ବୁଢା ନାବିକ।
ତମେ ନାବିକ?
ହଁ।
ହେ ନାଉରି ମଉସା।
ହେ ମଉସା ପରିଆ ଦେଖାଯାଉଛି?
ଆଉ?
ଘଇତା ବୋଲି ଡାକ, ନହେଲେ ଭାଇନା ବୋଲି ଡାକ।
ମଉସା ମଉସା।
ନାଇଁ, ନାଇଁ। ଅଜା।
ହେ।
ବୁଢା ନାବିକ ପରା।
ହେ ବାପା ପରିଆ ଦେଖାଯାଉଛି?
ଆଉ?
ଭାଇନା ବୋଲି ଡାକ।
ନାଇଁ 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 ନାଇଁ। ହେ ନାଉରି ଭାଇ।
ହଁ।
ଏବେ ଆମେ ଯାଉଛୁ ମଥୁରାକୁ ଦଧିବିକି।
ହଁ।
ଦଧିବିକି ବାକୁ ଯାଉଛୁ ଯେ ଏ ଯମୁନା ଜଳରେ କେମିତି ପାରି ହେଇକି ଯିବୁ ବୋଲି ବସିକି ଆମେ ଚିନ୍ତା କରୁଛୁ।
ନା ନା, ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଏ ଯମୁନା ଜଳରେ ତମେ ଟିକେ ସମସ୍ତଙ୍କୁ ମୁଁ ପାରି କରିଦେବି।
ଜଣ ଜଣକୁ ପାରି କରିବ?
ହଁ।
ସେତେବେଳେ କୃଷ୍ଣ କହିଲେ, ପାରି କରିଦେବି ବାରି ବୋଲିକି ସେ ପାରି କରି ତରିରେ ବସାଇ ଦେଲେ ଧରି କରକୁ। କଉଡ଼ି ଲୋଡ଼ିଲେ ହସି ବାହୁଡ଼ିଲେ ଦେବୁ ଆସି ବୋଲି ଭାସନ୍ତେ ମାଗିଲେ ବନ୍ଧା ରାଧାଙ୍କୁ ଏ କି ରୀତି ବୋଲି ପଚାରୁ, ଏ କି ରୀତି ବୋଲି ପଚାରୁ। କ୍ଷେପଣୀ ଚଳାଇ ଧୀରେ ନେଲେ ସେଠାରୁ। ଭଗବାନ ଶ୍ରୀକୃଷ୍ଣ କଣ କଲେ ନା ଜଣ ଜଣଙ୍କର ହାତ ଧରି ନାବ ଉପରେ ବସେଇ ଦେଲେ। ନାବ ଉପରେ ଗୋପିକା ମାନେ ବସି ପଡ଼ିଛନ୍ତି। କୃଷ୍ଣ ସେତେବେଳେ କହୁଛନ୍ତି, ଏ ଗୋପିକା ମାନେ ଦିଅ ମୋ ପଇସା ଦିଅ, ମୁଁ ପାରି କରିବି।
ହଇଲୋ ମାଇ ପିଲେ, ମୋ ପଇସା ସବୁ ଦିଅ।
ହେ ବୁଢା ନାବିକ, ଏବେ ତ ଯାଉଛୁ ଆମେ ମଥୁରାକୁ ଦଧିବିକି। ଦଧିବିକି ବାଉଡି ଆସିଲେ ନା ତୁମକୁ କଉଡ଼ି ଦେବୁ, ଏଇନେ କିଛି ନାହିଁ, ଆମେ ଦେଇପାରୁନୁ।
ନା ନା, ମୁଁ କଣ ବାକି ଖାତା ଖୋଲିଛି? ଏ ଯମୁନା ଜଳରେ କେତେ ନୌକା ନାହାନ୍ତି, ଗଲା ସେ ମୋ ନୌକାରେ ଯିବ, ଆସିଲା ସିଏ ଆଉ ନୌକାରେ ପଳେଇ ଆସିବ। ଆଉ ଯଦି ତମ ପାଖରେ ପଇସା ନାହିଁ, ମତେ ରାଧାଟାକୁ ବନ୍ଧା ଦିଅ, କିଛି କରିନି, ମୁଁ ଟିକେ ନାଇନି ମାରି।
ଓହୋ,
ହେ ନାଉରୀ ମଉସା, ବିଶ୍ୱାସ ତ କର, ଆମେ ତମ ନୌକାରେ ଏକା ଯିବୁ, କିନ୍ତୁ ତମ ନାଁଟା କୋତ୍ରା ନାଁଟା ପାଣି ଗଳୁଛି।
ହଁ। ହଁ, ମୁଁ ପାଣି କାଢୁଥିବି, ତମେ ବାନ୍ଧୁଥିବ, ମୁଁ ପାଣି କାଢୁଥିବି, ତମେ ବାନ୍ଧୁଥିବ।
ନାଇଁ ନାଇଁ, କୋତ୍ରା ନାଁରେ କିଏ ଯିବ?
ଆରେ ଭଗବାନ କୃଷ୍ଣ ଯେତେବେଳେ ରାଧାଙ୍କୁ ବନ୍ଧା ମାଗିଦେଲେ, ଗୋପିକା ମାନେ ବିଚାର କଲେ ତାଙ୍କର ବୁଦ୍ଧିଟା କିଛି ଭଲ ନାହିଁ,
ହଁ।
ୟାଙ୍କ ବୁଦ୍ଧି ଏଇଟା ନାଳୁଆଟା।
ଏଇଟା ନାଳୁଆଟା, ଆଉ ଏବେ ଏକା ଆମ ରାଧାକୁ ବନ୍ଧା ମାଗିଦେଲାଣି, ଯମୁନା ନଦୀର ମଝିରେ ଯେତେବେଳେ ନାବଟା ପହଞ୍ଚିଯିବ ଆମ ସମସ୍ତଙ୍କୁ ହଇରାଣ କରିକି ହଟହଟା କରିଦବ।
ହଁ, କଣ ନ କରିବ? ନାଇଁ ଲୋ ମା, ଯିବାନି।
ତେଣୁକରି ଆମେ ଆ ନାବରେ ଯିବାନି, ଆମେ ଅନ୍ୟ ନାବରେ ଯିବା।
ନା ନା, ଲୋଡ଼ା ନାହିଁ, ଦରକାର ନାହିଁ।
ଚାଲ ଚଲ ଚାଲ ଯିବା ଚାଲ। ଆଉ ଥରେ ଝିକି ଝିକି ଆଣିକିରି କୃଷ୍ଣ କଣ କଲେ, ଜଣ ଜଣଙ୍କୁ ନାବ ଉପରେ ବସେଇ ଦେଲେ। ନାବ ଉପରେ ଯେମିତି ବସେଇ ଦେଇଛନ୍ତି, କୃଷ୍ଣ ସେଠି ବିଚାର କଲେ, ଏମାନେ ତ ଅନ୍ୟ ନାବକୁ ଓହ୍ଲିକିରି ଯାଉଛନ୍ତି, ଏ ଯମୁନା ନଦୀର କୂଳ ତଟରେ ନାବଟା ରଖିବା ଯୋଗୁଁ ପଳାଉଛନ୍ତି, ତେଣୁକରି ଏ ନାବଟାକୁ ନେଇକିରି ମୁଁ ଯମୁନା ନଦୀର ମଝିରେ ପହଞ୍ଚେଇବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ କଣ କଲେ, ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ଧୀରେ, ତରଣୀ ପାରେ ତରୁଣୀ ଦେଲେ ଭସାଇ, ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ, କୋଳ କଲା ପରି ତହିଁ ନେଲେ ରାଧାଙ୍କୁ କାଖେ କର ପଲ୍ହ ବଭରି, କାଖେ କର ପଲ୍ହ ବଭରି, ବାହୁର ରେ କର ଉର ଲଗାଇ। ଭଗବାନ କୃଷ୍ଣ ଏ କାତବାଡ଼ିଟାକୁ ଅତିଶୀଘ୍ର ଚଳପ୍ରଚଳ କରି ଯମୁନା ନଦୀର ମଝିସ୍ଥ ନେଇକରି ପହଞ୍ଚେଇ ଦେଲେ। ମଝିରେ ଯେତେବେଳେ ଯମୁନା ନଦୀର ନାବଟା ପହଞ୍ଚି ଯାଇଛି ମଧ୍ୟସ୍ଥରେ, ସେତେବେଳେ ବିଚାର କଲେ କୃଷ୍ଣ, ଏମାନଙ୍କୁ ଏଇଠି ମୁଁ ହଇରାଣ ହଟହଟା କରିବି। କଣ କଲେ, ଜାଣି ଜାଣି କାତବାଡ଼ିଟାକୁ ପାଣିକି ଫିଙ୍ଗିଦେଲେ। ଜାଣି ଜାଣି ପାଣିକି ଫିଙ୍ଗିଦେଲେ, ଗୋଟେ ରଡି ଛାଡ଼ିଲେ, କହିଲେ ମୋ କାତବାଡ଼ିଟା ପଳେଇଲା ପଳେଇଲା ବୋଲି ପାଣି ଭିତରକୁ ଡେଇଁ ପଡ଼ିଲେ। ପାଣି ଭିତରେ ସେ ବୁଡ଼ିକିରି କିଛି ସମୟ ରହିଗଲେ। ପାଣି ଭିତରେ ବୁଡ଼ିକି ରହିଯିବା ଯୋଗୁଁ ଗୋପିକା ମାନେ ସବୁ ଭାବିଲେ ଯେ ଏ ନାବିକଟା ମରିଗଲା ବୋଲି ବିଚାର କଲେ। ସମସ୍ତେ ରଡି ଛାଡ଼ିଲେ, କିଏ କୋଉଠି ଅଛ ରକ୍ଷା କର।
ରକ୍ଷା କର, କିଏ କୋଉଠି ଅଛ? ନାଉରୀ ଭାଇ,
ସେତେବେଳେ ଭଗବାନ କୃଷ୍ଣ
ହଁ ହଁ, ଡରନା ଡରନା, ପୁରା ସଞ୍ଜ ବଞ୍ଚିଛି।
ନାଉରୀ ଭାଇ, ମୁଁ ପାଣି ପିଇଦେଲିଣି, ରକ୍ଷା କର।
ତୁ ପାଣି ପିଇଦେଲୁ ଝିଅ, ତୁ ପାଣି ପିଇଦେଲୁ, ର ମୁଁ ତୋର ଚିପିବି, ପାଣି ବାହାର କରିବି।
ହଁ।
ଏ କଣଟା ଚିପି
ପେଟଟାକୁ ଚିପିଲା ତ ତାର ପାଣିଟା ବାହାରିବ।
ପାଣି ଯାହା ପିଇ ଦେଇଛି, ପେଟଟାକୁ ଚିପିଲେ ପାଣି ବାହାରି ପଡ଼ିବ କି ତା ଗୋଡ଼ଟାକୁ ଧରିକିରି ଗିରି ଗିରି ବୁଲେଇ ଦଉନୁ, ବାନ୍ତି କରିଦବ।
ହଁ, ସେର ଗୋଟା ଧଲାରି ଚିରି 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 ମୁତି ପକାନି।
ନାଉରୀ ଭାଇ, ମୁଁ ପାଣିରେ ଭାସି ଗଲିଣି, ବୁଡି ଗଲିଣି, ଜଲ୍ଦି ମତେ ପାଣିରୁ ରକ୍ଷା କର, ମୁଁ ମରିବାକୁ ଚାହୁଁନି, ମତେ ଜଲ୍ଦି ବଞ୍ଚାଅ।
ନାଇଁ ଝିଅ, ତତେ ପାଣି ଭିତରେ ବୁଡ଼େଇନି, ତତେ ଖାଡ଼ା କରି ରଖି, ନହେଲେ ମୋ ଅନୁଷ୍ଠାନ ଡୁବିଯିବ ମା, ଯାହା ହେଇଯିବ। ତତେ ପାଣି ଭିତରେ ବୁଡ଼େଇବିନି, ତତେ ଖାଡ଼ା କରି ରଖି।
ଏ କୃଷ୍ଣ କହିଲେ ଜଳ ଅବସ୍ଥାରେ ପାଣି ଭିତରେ ତମ କାହାକୁ ହେଲେ ବୁଡେଇବିନି, କାହାକୁ ବୁଡେଇବିନି, ସମସ୍ତଙ୍କୁ।
ବୁଡ଼େଇବିନି, ଖାଡ଼ା କରି ରଖିବି।
ଏ ହେଲେ କଣ କଲେ ନା, କାଖ ତଳେ ହାତ ମାରି ବାହୁକୁ ବାହୁ ଛନ୍ଦି ଦେଲେ, ଜଣ ଜଣକୁ ନେଇକି ଟେକିକିରି ନାବ ଉପରେ ବସାଉଛନ୍ତି।
ଜଣକ ଜଣକୁ ନେଇ ନାବ ଉପରେ ଯେତେବେଳେ ବସି ପଡ଼ିଲେ, ଗୋପିକା ମାନେ ସବୁ ବିଚାର କଲେ ଯେ ଏ ଲୋକଟା କିଏ, ଆମ ସହିତ ଯୋଉ ଜଳକ୍ରୀଡ଼ା କଲା, ଆମକୁ ଯୋଉ ହଇରାଣ ହଟହଟା କରୁଛି, ଇଏ ମନଟାକୁ ଆମର ସମସ୍ତଙ୍କର କିଣିକିରି ନେଇଗଲା।
ଏ ବୁଢା ଷଣ୍ଢଟା କିଏ? କିଣିଗଲା।
ହେଲେ ମଥୁରାକୁ ଯିବାକୁ ଏମାନଙ୍କର ମନ ତ ଥିଲା, କିନ୍ତୁ କୃଷ୍ଣଙ୍କର ପ୍ରେମରେ ସମସ୍ତେ ମୋହିତ ହେଇଗଲେ।
ବାଇ ହେଇଗଲେଣି।
କୃଷ୍ଣଙ୍କର ପ୍ରେମରେ ମୋହିତ ହେଇଗଲେ। ଆଉ କିଏ ମଥୁରାକୁ ଯିବା ପାଇଁ କାମ ନ ରୁଚିଲା ନାହିଁ, ତା ପ୍ରେମେ ହୋଇଲୁ ବାଇ ସର୍ବଚାତୁରୀ। ଅକଳିତ ଜଳ ସ୍ଥଳେ ଯେ ଯେହ୍ନେ ଅନାଇ ଦେଲେ, ମୋହନ ମୋହନ ଛବି ଦିଶିଲା ପୁଣି, ଶଙ୍କା ମନୁ ଦୂର ହୋଇଲା, ଶଙ୍କା ମନୁ ଦୂର ହୋଇଲା। ଛନ୍ଦା ଚରଣେ ଉପେନ୍ଦ୍ର ଭଞ୍ଜ କହିଲା। ଆଜି ଗୋପିକା ମାନଙ୍କର ମନଟା କୃଷ୍ଣଙ୍କ ପାଖରେ ହଜିଗଲା।
ହଁ।
ମଥୁରାକୁ ଯିବାକୁ କାହାର ମନ ବଳିଲା ନାହିଁ।
ନାହିଁ।
ଯେତେବେଳେ କୃଷ୍ଣ ବିଚାର କଲେ କିଏ ମତେ ଚିହ୍ନି ପାରିଲେନି, ତେଣୁକରି ନିଜ ରୂପକୁ ଫେରିକିରି ଆସିଲେ।
ନା ନା। ହଁ।
ନାବିକ ରୂପକୁ ଛାଡ଼ିଦେଲେ, ନିଜ ରୂପକୁ ଫେରିକି ଆସିଲେ।
ହଁ।
ସବୁ ଗୋପିକା ମାନଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ।
କୃଷ୍ଣ।
ଯିଏ ଯିଏ ଅନାଇ ଦେଲେ ମୋହନ ମୋହନ ଛବି ଦିଶିଲା ପୁରୀ।
ହଁ।
ଆଜି ଏ କୃଷ୍ଣ ଯେତେବେଳେ ଗୋପିକା ମାନଙ୍କୁ ପରିଚୟ ଦେଲେ, ସେଇଠି ଗୋପିକା ମାନେ ଜାଣିପାରିଲେ ଯେ ଇଏ ହଉଛି ସେ ଗୋପପୁରର କାଳିଆ ଷଣ୍ଢ।
ହଁ। ହଁ। କାଳିଆ ଷଣ୍ଢ।
ନହେଲେ ଆମ ସମସ୍ତଙ୍କୁ ଏ ଜଳ ଭିତରେ ହଇରାଣ ହଟଟା କିଏ କରିବ?
କିଏ କରିଥାନ୍ତା?
ଆଉ କାହାର ସାହସ ଅଛି?
ନାଇଁ ନାଇଁ।
ଆଜି ସେଇ ଛନ୍ଦାଚରଣରେ ରାଧା ଆଜି କୃଷ୍ଣଙ୍କୁ ବାନ୍ଧିକିରି ରଖିଛନ୍ତି। ସେଇ ରାଧାଙ୍କୁ କୃଷ୍ଣ ବାନ୍ଧିକିରି ରଖିଲେ।
ହଁ।
ଗୋପିକା ମାନଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ।
କୃଷ୍ଣ।
ଯେ ଯେନେ ଅନାଇ ଦେଲେ ମୋହନ ମୋହନ ଛବି ଦିଶିଲା ପୁରୀ।
ଆଚ୍ଛା।
ଏ ମା, କେତେ ନଟକୁଟ କଥା ସେ ଜାଣିନାହାନ୍ତି।
ବହୁତ।